ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଏକା ସଙ୍ଗରେ 51ଟି ଚୋରା ବାଇକ୍ ଜବତ ସହ 5 ଚୋରଙ୍କୁ ଗିରଫ କରାଯାଇଛି। ନୟାଗଡ଼ ପୋଲିସର ମିଳିତ ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସଫଳତା ପାଇଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ହେଲମେଟ୍ ଚେକିଂ ଚାଲୁଥିବା ସମୟରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକାଇଥିଲା। ପୋଲିସ ସେମାନଙ୍କୁ ଅଟକାଇ ପଚରାଉଚରା କରିବା ପରେ ବାଇକ୍ଟି ଚୋରା ବୋଲି ଜଣାପଡ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ପୋଲିସର ଅପରେସନ୍। ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏହି ଟିମ୍ 51ଟି ବାଇକ୍ ଜବତ କରିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଅଭିଯୁକ୍ତମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବହୁ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ବାଇକ୍ଗୁଡ଼ିକ ମଧ୍ୟରେ ବହୁ ନୂଆ ଏବଂ ଦାମୀ ବାଇକ୍ ରହିଛି। ସମସ୍ତ ବାଇକ୍ର ମୂଲ୍ୟ 40 ଲକ୍ଷରୁ ଅଧିକ ହେବ। ଜିଲ୍ଲା ବାହାରର କିଛି ଗାଡ଼ି ମାଲିକ ଥାନାରେ ପହଞ୍ଚି ନିଜ ଗାଡ଼ିକୁ ଚିହ୍ନଟ କରିଛନ୍ତି। ଆବଶ୍ୟକ ଯାଞ୍ଚ ପରେ ସେମାନଙ୍କୁ ବାଇକ୍ ଫେରାଯିବ ବୋଲି ଏସ୍ପି କହିଛନ୍ତି।
ମୁଖ୍ୟ ଆସାମୀ ଏଥିରେ ଅଛନ୍ତି 2 ଜଣ ଏବଂ ସହଯୋଗୀ ଅଛନ୍ତି 3 ଜଣ, ଟୋଟାଲ 5 ଜଣ ଅଛନ୍ତି ଏପର୍ଯ୍ୟନ୍ତ। ଆଉ ଚୋରି କେସ୍ ଆମର ଯେଉଁ ନୟାଗଡ଼ରେ ହେଇଛି, ସେଟା କେସ୍ ନମ୍ବର 149। ତେଣୁ ଆମେ ମଧ୍ୟ ଉକ୍ତ ଗାଡ଼ିର ଯେହେତୁ ରେଜିଷ୍ଟ୍ରେସନ ନମ୍ବର ଭୁଲଭାଲ ସବୁ ଅଛି, ଆମେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରରୁ ତାଙ୍କର ଓନରସିପ୍ ରିଟ୍ରାଇଭ୍ କରିଛୁ ଏବଂ ଯେଉଁମାନଙ୍କର ଫୋନ୍ ଅଛି ତାକୁ କଣ୍ଟାକ୍ଟ କରି ଆମେ ଖବର ଦେଇଛୁ। ଏଥିରେ ଯେଉଁ ମୁଖ୍ୟ ଆସାମୀ ଆମର ଋତୁରାଜ ଏବଂ ଅନିଲ। ଅନିଲ ହେଉଛି ସବୁଠାରୁ ଗୋଟେ ବଡ଼ ଅପରାଧୀ, ଯାହା ନାଁରେ 18 ଗୋଟି ମକଦ୍ଦମା ବିଭିନ୍ନ ଭୁବନେଶ୍ୱର, ପୁରୀ, କଟକରେ ଅଛି। ସେ 10 ଗୋଟି ୱାରେଣ୍ଟ ମଧ୍ୟ ବର୍ତ୍ତମାନ ନିଆଳି ଥାନାରେ ଅଛି। ସବୁ ୱାରେଣ୍ଟ ଗୁଡ଼ା ସବୁ ଆଟେମ୍ପ୍ଟ ଟୁ ମର୍ଡ଼ର, ଡକାୟତି ଏବଂ ରବରି କେସ୍ର। ସିଏ ଏବଂ ଋତୁରାଜ ସେମାନେ ହେଉଛନ୍ତି ମୁଖ୍ୟ ଆସାମୀ ଏବଂ ଅନ୍ୟ 3 ଜଣ ହେଉଛନ୍ତି ତାଙ୍କ ସହଯୋଗୀ। ଆମେ 5ଟି ଟିମ୍ କରିଥିଲୁ, ବିଭିନ୍ନ ଜାଗାରେ ରେଡ୍ ହେଇଥିଲା ଏବଂ ଏହା ସଫଳତା ମିଳିଛି।
ନୟାଗଡ଼ ଥାନା ଆଇଆଇସି ମ୍ୟାଡ଼ାମ୍ ହୁଅନ୍ତୁ କି ତାଙ୍କର ଷ୍ଟାଫ୍ ମାନେ ଯେଉଁଭଳି ଭାବେ ଗୋଟେ ଇନକ୍ୱାରି କରିକିରି, ଗୋଟେ ଛୋଟ କଥା ନୁହେଁ ଯେ 50-55ଟା ଗାଡ଼ି ସେମାନେ ରିକଭର କରିଛନ୍ତି। ଆଉ ଯେଉଁମାନେ ବି ଗାଡ଼ି ସେମାନେ ପାଇପାରିନାହାନ୍ତି, ସେମାନେ ଆସିକି ନିଜ ଗାଡ଼ି ସବୁ ଆଇଡେଣ୍ଟିଫିକେସନ୍ କରିଦିଅନ୍ତୁ ନୟାଗଡ଼ ଥାନାର ଯେଉଁମାନଙ୍କୁ ରେସ୍ପେକ୍ଟିଭ୍ କଲ୍ ଯାଇଛି। Thank you ଦେଉଛୁ ଆଇଆଇସି ନୟାଗଡ଼।